ଟାଟା ପାୱାର ହାୟ ହାୟ। ରାମପୁର ଏରିଆରେ 24 ଘଣ୍ଟା ଲାଇନ ଆମର ଦାବି। ରାମପୁର ଏରିଆରେ 24 ଘଣ୍ଟା ଲାଇନ ଆମର ଦାବି।
ଘନ ଘନ ବିଦ୍ୟୁତ କାଟ ପ୍ରତିବାଦରେ ଆଜି ତାତିଛନ୍ ଲୋକ ଆର୍ ରାମପୁର ବିଦ୍ୟୁତ ଗ୍ରିଡ୍ କେ ଘେରିଛନ୍, ତାଲା ମାରିଛନ୍। ତ ଆମେ ଇହାଦେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ରାମପୁର ଗ୍ରିଡ୍ରେ। ଆପଣ ସିଧାସଳଖ ଦୂରରୁ ଦେଖୁନ୍, ଏଟା ତାଲା ପଡ଼ିଛେ। ଏଇ ଜାଗାରେ ତାଲା ପଡ଼ବାର ସାଙ୍ଗେ ଦେଖୁନ୍, ଲଣ୍ଠନ ଏମାନେ ଝୁଲେଇଛନ୍। ଏପଟର ଦୃଶ୍ୟ ଦେଖୁନ୍, ଶହ ଶହ ଲୋକ ଯୋଉ ଅଛନ୍ତି ରାମପୁର ଅଞ୍ଚଳବାସୀ ପୁରା ତାତି ଯାଇଛନ୍ତି ଏବଂ ପୁରା ତିନ ଝୁଲେଇଛନ୍। ତ ଇହାଦେ ଘଟଣା ଯାଏକେ ପୁଲିସ ଆସିଛନ୍, ତାର ସାଙ୍ଗେ ବିଦ୍ୟୁତ ବିଭାଗର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, SDO ସବେ ଆସିଛନ୍। ହେଲେ ଯଦି ଦେଖମା, ଇନ ଯେନ୍ ଲାଇନ୍ ଘନ ଘନ ଯେନ୍ କାଟ ହଉଛେ, ଲୋକେ ନାହିଁ ନଥିବା ଅସୁବିଧାର ସମସ୍ୟାର ସମ୍ମୁଖୀନ ହଉଛନ୍। ତ ଆମର ସାଙ୍ଗେ ରାମପୁରର ଯେନ୍ ବାସିନ୍ଦା ଅଛନ୍, ଆସୁନ୍ ପଚରାମା, ଲାଇନ୍ ଯେନ୍ କଟୁଛେ ତାହାକେ ନେଇକି କାଣା କହୁଛନ୍।
ମନୋପୋଲି ଲାଗି ଏମାନେ ରୋଡ ୱାଇଡେନିଂ ହଉ କି ଆଉର କଣ କଣ କୌଣସି ପ୍ରକାର ପ୍ରୋବ୍ଲେମ ଦେଖେଇକିରି ମାନେ ପ୍ରତିଦିନ ଘଣ୍ଟେ 2 ଘଣ୍ଟା ଲେଖା ଲାଇନ କାଟୁଛନ୍, ଯେନ୍ଥିର୍ ଲାଗି ପ୍ରତିବାଦରେ ଆଜି ସବୁ ଜନସାଧାରଣ ତାତିକିରି ଅଛନ୍। ତ ଆଜି ଆସିଛନ୍ ଏସି, ଇଞ୍ଜିନିୟର ସମସ୍ତେ ଆଇଛନ୍ ଯେ ସେ ପ୍ରୋବ୍ଲେମ ଆରୁ ନାଇଁ ହୁଏ ବୋଲି କହୁଛନ୍। ତ ପ୍ରତିଶ୍ରୁତି, ସେମାନେ ଲିଖିତ ପ୍ରତିଶ୍ରୁତି ଦେମୁ ବୋଲୁଛନ୍। ଯଦି ଲିଖିତ ପ୍ରତିଶ୍ରୁତି ଦେଇକିରି ଅମାନ୍ୟ କଲେ, ସେଟା ନାଇଁ ମାନଲେ ବୋଇଲେ, ଯଦି ପାଳନ ନାଇଁ କଲେ ବୋଇଲେ ଏଇ ଆନ୍ଦୋଳନ ଆଗାମୀ ଦିନରେ ତୀବ୍ରତର ହେବା।
ଦେଖୁନ୍, ଏଠି ଯେହେତୁ ଘନ ଘନ ବିଦ୍ୟୁତ କାଟ ହଉଛି, ଲୋକେ ନାଇଁ ନ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ଘେରାଉ କରିଛନ୍ତି। ଆଉ ଜଣେ ରାମପୁର ସରପଞ୍ଚ ମଧ୍ୟ।
ଏଇଟା ଆମର ପ୍ରତିବାଦ। ତାର ଆଗରୁ ଥରେ ବି ଆମର ଯୁବକ ଭାଇମାନେ ପ୍ରତିବାଦ କରିଥିଲେ ଅଗଷ୍ଟ 4ରେ, ବିଦ୍ୟୁତ ବିଭାଗ ଏ ସମସ୍ୟା ନା ହୁଏ ବୋଲି କହିଥିଲା। କିନ୍ତୁ ଇହାଦେ ବି ବର୍ତ୍ତମାନ ମାନେ ଅଘୋଷିତ ବିଦ୍ୟୁତ କାଟ, ଘନ ଘନ ବିଦ୍ୟୁତ କାଟ ଲାଗି ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛେ, ଯେନ୍ଟାକି ଆମର ଡିଜିଟାଲ ଯୁଗ, କମ୍ପ୍ୟୁଟର କେନ୍ସି ନା ହେଲେ କାମ ନାଇଁ ହେଇପାରବା। ଆପଣମାନେ ଜାଣିଛନ୍ ଯେ ବ୍ୟାଙ୍କରେ ଇଣ୍ଟରନେଟ୍ ନା ହେଲେ ବ୍ୟାଙ୍କ ସବୁ ଢପ୍ ହେଇଯାଉଛେ। କେନ୍ସି କୋର୍ଟ କଚେରୀ ହେଲା, ପୋଷ୍ଟ ଅଫିସ ହେଲା, ସ୍କୁଲ କଲେଜ ହେଲା, ସବୁ ଜିନିଷର ବ୍ୟାଘାତ ସୃଷ୍ଟି ହଉଛେ। ତା ସାଙ୍ଗେ ସାଙ୍ଗେ ଏ ବିଷମ ପରିସ୍ଥିତି ଯେନ୍ ହଉଛେ, ପ୍ରାକୃତିକ ବିପର୍ଯ୍ୟୟ ଆପଣମାନେ ଦେଖୁଛନ୍। ଲାଇନ୍ କାଟ ହେଇଗଲେ ଘରେ ଛୁଆମାନେ ବୁଢ଼ାମାନେ କିଏ ରହି ବି ନା ପାରବା। ଆର୍ ଅଧା ଘଣ୍ଟା ଘଣ୍ଟେ ନିଶ୍ଚିତ ରୂପେ ମାନବ ବଞ୍ଚି ପାରବା, ଆର୍ ସେନୁ ଆଗକେ ତ ହେଲେ ତ ବଞ୍ଚି ନାଇଁ ପାରବା। ଆର୍ ଇ ରୋଡ ୱାଇଡନିଂ ମେଣ୍ଟେନାନ୍ସ ନାଁରେ ଯେନ୍ ଘନ ଘନ ବିଦ୍ୟୁତ କାଟ ହଉଛି, ସେଥିର୍ଲାଗି ଆମେ ପ୍ରତିବାଦ କରିଛୁ। ଆଜି ସେ ସୁପରିଟେଣ୍ଡେଣ୍ଟ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ତାଙ୍କର ସବୁ ଡିପାର୍ଟମେଣ୍ଟର ମୁଖ୍ୟ ଲୋକମାନେ ଆସିଛନ୍। ଆମକୁ ଲିଖିତ ପ୍ରତିଶ୍ରୁତି ଦେବେ ଯେ ଆଗାମୀ ଦିନରେ ଇ ସମସ୍ୟା ନାଇଁ ହୁଏ ବୋଲିକିରି। ଯଦି ସମସ୍ୟା ସମାଧାନ ନାଇଁ ହେଇପାରିଲା, ତାହେଲେ ଆଗାମୀ ଦିନରେ ନିଶ୍ଚିତ ରୂପେ ଇ ଅଞ୍ଚଳବାସୀ ଇ ଆନ୍ଦୋଳନକେ ଆର ଭୟାବହ ଭାବେ ନିଶ୍ଚିତ ରୂପେ କରମୁ, ଆଉ ସେଥିର୍ଲାଗି ପ୍ରଶାସନ ହିଁ ଦାୟୀ ରହିବା।
ଦେଖୁନ୍, ଯେହେତୁ ବିଦ୍ୟୁତ ଗ୍ରିଡ୍ରେ ତାଲା ଠୁକିଛନ୍ତି, ଘେରାଉ କରିଛନ୍ତି, ଆଉ ଜଣେ ସଭାପତି ବି ଅଛନ୍, ତାହାକୁ ପଚରାମା, ଯେନ୍ ଲାଇନ୍ ଯେନ୍ ପଲଉଛେ, ଯେହେତୁ ରାମପୁର ମାର୍କେଟ ବନ୍ଦ ବି ରହିଛେ, କାଣା କହୁଛନ୍ ପଚରାମା।
ଦେଖୁନ୍, ଏଟା ହଉଛି ପ୍ରଥମ ଥର ଲାଗି ନୁହେଁ ସେ, ଏଟା ଆଗରୁ ଦୁଇଥର ହେଇସାରିଲାନି। ଏବଂ ପହଲା ଥର ଆମେ କମ୍ପ୍ଲେନ୍ କରିଥିଲୁ, ଯେନ୍ ଦିନ କି ଆମର ଅଘୋଷିତ ବିଦ୍ୟୁତ କାଟ ଏବଂ ମେଣ୍ଟେନାନ୍ସ ନାଁରେ ଯେତିକି ଟାଇମ୍ ଦେଇଥିଲେ, ଟାଇମିଂର ବାହାର କରି କରବାର ଦ୍ୱାରା ଯେନ୍ ଅସୁବିଧା ଭୋଗ କରୁଥିଲେ ଏଇ ଅଞ୍ଚଳବାସୀ, ସେତାର ଲାଗି ଗୋଟେ ପ୍ରତିବାଦ କରିଥିଲୁ ଏବଂ ଏମାନେ ଗୋଟେ ଇନ୍ସୁରାନ୍ସ ଦେଇଥିଲେ। କିନ୍ତୁ ସେଇ ଇନ୍ସୁରାନ୍ସ କି ଏମାନେ ପାଳନ ନାଇଁ କରିକି ତାର ବାହାରେ ଯେତିକି ବି କାଟୁଥିଲେ ତାର ବାହାରେ ଅଧିକା କାଟିଲେ, ଯେନ୍ଥିର୍ ଲାଗି ଆମର ଅଞ୍ଚଳରେ ଏତିକିଟେ ଅଫିସ ପତ୍ର ଥାଇକିରି ବି ବହୁତ ସଫର ହେଲେ ଏବଂ ବାହାର ସାଇଡର ଯେତିକି ଲୋକ ବି ଆସୁଛନ୍, ଇ ଅଘୋଷିତ ବିଦ୍ୟୁତ କାଟର ଲାଗି ବୋଲିକିରି ସଫର ହେଇକି ଯାଉଛନ୍। ଦେଖୁନ୍, ଇନ ରାମପୁର ହଉଛି ଗୋଟେ ମିଡ ପଏଣ୍ଟ। ଏখানে ସବୁ ପ୍ରକାର ଅଫିସ ଅଛି ଏବଂ ଦୂର ଦୂରାନ୍ତରରୁ 80-90 କିଲୋମିଟର ଲୋକ ଆସୁଛନ୍ ଏବଂ ଲାଇନ ଟିକେ ନାଇଁ, ଲାଇନ ଟିକେ ଅସୁବିଧା ଲାଗି ବୋଲିକିରି ଅଫିସ କାମ ମାନେ ସବୁ ବ୍ୟାହତ ହଉଛେ ଏବଂ ଲୋକ ହନ୍ତସନ୍ତ ହେଇକି ଘରକେ ଯାଉଛନ୍, ଯେନ୍ଥିର୍ ଲାଗି ତାଙ୍କର ପରିବାରର ବି ଅସୁବିଧା ହଉଛେ, ତାର ସାଙ୍ଗେ ସାଙ୍ଗେ ଅଞ୍ଚଳର ବି ଅସୁବିଧା ହଉଛେ ଏବଂ ଅଫିସ ପତ୍ରରେ ଯେନ୍ ଅଫିସର ମାନେ ବି ବସୁଛନ୍, ସେମାନେ ପ୍ରପର କାମ ଯୋଗେଇ ନାଇଁ ପାରବାର୍ ଏବଂ ବଦନାମ ବି ପାଉଛନ୍। ତ ଏଥିର୍ଲାଗି ଆମେ ଆଜି ଆମର ରାମପୁରରେ ପ୍ରତିବାଦ କରିକିରି ରାମପୁରର ସବୁ ଦୋକାନ ବଜାର ସବୁ ବନ୍ଦ କରିଥିଲୁ ଏବଂ ସମସ୍ତ ଦୋକାନୀ ସଂଘ ଆସିଥିଲେ, ତା ସାଙ୍ଗରେ ବିଭିନ୍ନ କ୍ଲବରୁ ସବୁ ମାନେ ସଭାପତି ସମ୍ପାଦକ ସମସ୍ତେ ଆସିଥିଲେ ଏବଂ ଆଜି ଇନ୍ସୁରାନ୍ସ ଦେଇଛନ୍ ଯେ ଆମେ ମେଣ୍ଟେନାନ୍ସ ବେଲେ କାଣା ନାଇଁ ଜାନି ଏବଂ ମେଣ୍ଟେନାନ୍ସ ଯଦି ବି କରିବେ, ସେମାନେ ଅନ୍ୟ କୌଣସି ଲାଇନ୍ ଆଣିକିରି ମେକଅପ୍ କରିବେ ଏବଂ ରାମପୁରର ଲାଇନ୍ କେବେ ନାଇଁ ଯାଏ, ଯଦି ବି ଯିବା ୱିଦିନ୍ 1 ଆୱାର ଭିତରେ ସେ ଲାଇନ୍ ଦେମୁ ବୋଲି ଇନ୍ସୁରାନ୍ସ ଦେଲେ।
ଯେହେତୁ ଅଞ୍ଚଳରେ ଲାଇନ୍ ଯାଉଛେ, ଲାଇନ୍ ଯିବାର ଲାଗି ଲୋକର ସମସ୍ୟା ବଢି ଯାଉଛେ। ତ ଆମର ସାଙ୍ଗେ ଯିଏକି ବଲାଙ୍ଗୀରର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ବି ଆଇଛନ୍, ତାହାକୁ ପଚରାମା, ଇନ ଯେନ୍ ବିଦ୍ୟୁତ କାଟ ହଉଛେ, କାଣା କହୁଛନ୍।
ଗୋଟେ ମାସ ହେଲା ଆମର ଯାହା ଲାଇନ୍ କଟିଛି, ସେଗୁଡ଼ା ସବୁ ସିଡ୍ୟୁଲ୍, ଆମର ସିଡ୍ୟୁଲ୍ ସଟଡାଉନ୍ ଗୁଡ଼ା। କ'ଣ ପାଇଁ? ଆମର କେନାଲ ସାଇଡ଼ରେ ରୋଡ଼ ୱାଇଡନିଂ ପାଇଁ ଆମର ଇଲେକ୍ଟ୍ରିକ୍ ପୋଲ୍ ସିଫ୍ଟ କରାହେଉଛି। ଆଉ ଗତକାଲି ଏମିତି ଗୋଟେ ଲାଇନ୍ରେ ବ୍ରେକଡାଉନ୍ ଥିଲା, ସେଠି ପାଖାପାଖି 3 ଘଣ୍ଟା ସମୟ ଲାଇନ୍ କଟିଥିଲା। ତ ଏତିକି ଛାଡ଼ିଦେଲେ ଆଉ ଏମିତି ବିଶେଷ ଲାଇନ୍ କଟୁନି।
ଆଉ ଯୋଉଟା ଆଜ୍ଞା ମାନେ କହୁଛନ୍ତି, ମୁଁ ଯେତିକି ତାଙ୍କର ଇଣ୍ଟେନସନ୍ ଯେତିକି ବୁଝିଲି, ସେମାନେ ଚାହୁଁଛନ୍ତି ଯେ ଏଠି ଆମର ଯୋଉ ଗ୍ରିଡ୍ ହେବାର ଥିଲା ସେଟା ଜଲ୍ଦି ହଉ ଏବଂ ଆମର ଏଇ ଯୋଉ ସବଷ୍ଟେସନକୁ ଅଲ୍ଟରନେଟ୍ 33 KV supply ଦିଆ ହଉ। ସେଗୁଡ଼ାକ ଦୁଇଟା ଯାକ ଜିନିଷ ପାଇଁ ଆମେ ଚେଷ୍ଟା କରୁଛୁ। ହୋପଫୁଲି ଏଇଟା ଜଲ୍ଦି ସମାଧାନ ହେଇଯିବ।
ସାର୍, ଯୋଉ ସାର୍ ଘେରାଉ କରୁଛନ୍ତି, ତାକୁ ନେଇ କଣ?
ଲୋକ ତାଙ୍କର ଯୋଉଟା ଅସନ୍ତୋଷ ଥିଲା ରିଗାର୍ଡିଂ ପାୱାର ସପ୍ଲାଇ ଉପରେ, ତାଙ୍କର ଜଣେଇଲେ ଆମେ ତାର ଆପ୍ରୋପ୍ରିଏଟ୍ ଷ୍ଟେପ୍ ନେବୁ।
ଆଗକୁ ଯଦି ଏମିତି ହବ, ପୁଣି ଲୋକ
ନାଇଁ, ଦେଖନ୍ତୁ, ଲାଇନ୍ ତ ସେମିତି ଅସୁବିଧା ହବନି ଆକ୍ଚୁଆଲି। ମଝିରେ ମଝିରେ ଯୋଉଟା ଆପଣଙ୍କୁ ମୁଁ କହିଲି, ଆମର ରେଲ ଲାଇନ୍ ପାଖରେ ଗୋଟେ କେବୁଲ ବ୍ରଷ୍ଟ ହେଇଥିଲା, ସେଟା ପାଖାପାଖି 8-10 ଘଣ୍ଟା ଖଣ୍ଡେ ଲାଇନ୍ ବ୍ୟାଘାତ ହେଇଥିଲା। ବ୍ୟାଘାତ ହେଲା ଭିତରେ ବି ଆମେ ତାଙ୍କୁ ଅଲଗା ଆଡ଼ୁ ବ୍ୟାକଅପ୍ ସପ୍ଲାଇ କରିକିରି ଦେଇଥିଲୁ।
ବିଭିନ୍ନ ଅଫିସ ଅଛେ, ଥାନା ନେଇକରି ଡାକ୍ତରଖାନା, କୋର୍ଟ କଚେରୀ, ତହସିଲ ଅଫିସ, ଦମକଳ ଅଫିସ, ଏନ୍ତା କରି ଭିନ୍ନ ଭିନ୍ନ ଜିନିଷ ଏଇ ଜାଗାରେ ଅଛେ। ତ ଏନ ଯେହେତୁ ଘଣ୍ଟା ଘଣ୍ଟା ବିଦ୍ୟୁତ ଉଭାନ ହେଉଛେ, ଲୋକର ସମସ୍ୟା ବଢି ଯାଉଛେ। ତ ଆଗରୁ ବି ମାନେ ଇନ ଆନ୍ଦୋଳନ କରିଥିଲେ, ହେଲେ ସମସ୍ୟାର ସମାଧାନ ନା ହେଲା, ଯେନ୍ଥିର୍ ଲାଗି ଆଜି ରାମପୁରର ଓକିଲ ସଂଘ କହୁନ୍ କି ସଚେତନ ନାଗରିକ, ରାମପୁରବାସୀ ସଭେ ଆସିକରି ତାଲା ମାରିଛନ୍, ଲାଲଟିନ୍ ଝୁଲେଇଛନ୍, ପ୍ରତିବାଦ କରିଛନ୍, ଗ୍ରିଡ୍ କେ ଘେରାଉ କରିଛନ୍। ଯଦି ଦେଖମା ଆଗକେ ଯଦି ଏ ବିଦ୍ୟୁତ ସମସ୍ୟା ଇନ ସମାଧାନ ନା ହେବା, ଜୋରଦାର ଆନ୍ଦୋଳନ କରବାର ଲାଗି ବି ଚେତାବନୀ ଦେଇଛନ୍। ବିନକା ଡୁଙ୍ଗରିପାଲି ବ୍ଲକ ରାମପୁର ଗ୍ରିଡରୁ ଦିଲ୍ଲୀପ କୁମାର ସାହୁ, ଓଟିଭି।